ବିଶ୍ୱକପ୍ 2023କୁ ନେଇ ବିରେନ୍ଦ୍ର ସେହ୍ୱାଗ କଲେ ବଡ଼ ଭବିଷ୍ୟବାଣୀ। ଏହି ଚାରି ଟିମ୍ ଖେଳିବେ ବିଶ୍ୱକପ୍ ସେମିଫାଇନାଲ। ଆଇସିସି ଓଡିଆଇ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏହି ବଡ଼ ଟୁର୍ଣ୍ଣାମେଣ୍ଟ 5 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଭାରତରେ ଖେଳାଯିବ। ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ହେବ। ପୁଣି ନଭେମ୍ବର 19ରେ ଦୁଇ ଫାଇନାଲିଷ୍ଟ ଦଳ ବିଜେତା ଟାଇଟଲ ପାଇବା ପାଇଁ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପାଇଁ ବର୍ତ୍ତମାନ 3 ମାସରୁ ଅଧିକ ସମୟ ବାକି ଅଛି। କିନ୍ତୁ ଏହା ପୂର୍ବରୁ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବାସ୍ତବରେ ସେହ୍ୱାଗ ଏହି ଚାରୋଟି ଦଳର ନାମ ଦେଇଛନ୍ତି, ଯାହା ଚଳିତ ବର୍ଷ ଓଡିଆଇ ବିଶ୍ୱକପ୍ 2023ର ସେମିଫାଇନାଲ ପାଇଁ ଟିକେଟ୍ ପାଇପାରନ୍ତି। ସେହ୍ୱାଗ ବିଶ୍ୱାସ କରନ୍ତି ଯେ ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ଦଳ ଚଳିତ ବର୍ଷ 50 ଓଭର ବିଶ୍ୱକପ୍ 2023ରେ ସେମିଫାଇନାଲରେ ପ୍ରବେଶ କରିବାକୁ ପ୍ରଥମ ପସନ୍ଦ ହେବେ। କହି ରଖିବୁ ଯେ 2011 ମସିହାରେ ଆୟୋଜକ ଦଳ ଭାରତ ଘରୋଇ ମାଟିରେ ଓଡିଆଇ ବିଶ୍ୱକପ୍ ଟାଇଟଲ ଉଠାଇଥିଲା। କେବଳ ଏତିକି ନୁହେଁ, 1983 ମସିହାରେ ମଧ୍ୟ ମହାନ ଅଧିନାୟକ କପିଲ ଦେବଙ୍କ ନେତୃତ୍ୱରେ ଭାରତ ବିଜେତା ଆଖ୍ୟା ଅର୍ଜନ କରିଥିଲା।